ମଣିଷ ଜୀବନରେ ଉଭୟ ସୁଖ ଓ ଦୁଃଖ ରହିଛି, କିନ୍ତୁ ବେଳେବେଳେ ଗୋଟିଏ ଦୁଃଖ ସାରା ପରିବାରକୁ ଅସହାୟ କରିଦିଏ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୋଦାଭାଟା ୟୁଭି 22 ଗ୍ରାମର ସଞ୍ଜୟ ଗୋଲଦାରଙ୍କ ପରିବାର ଏମିତି ଏକ ଦାରୁଣ ଦୁଃଖର ସମ୍ମୁଖୀନ ହୋଇଛି। ଚାଷ କାମ କରି ପରିବାର ପୋଷୁଥିବା ସଞ୍ଜୟ ଗୋଲଦାରଙ୍କ 18 ବର୍ଷର ଝିଅ ଲିଜାର ଗୋଟିଏ ଗୋଡ଼ ବଙ୍କା ହୋଇ ଅଚଳ ହୋଇଥିବାରୁ ତା ପାଇଁ ସାରା ପରିବାର ଚିନ୍ତାରେ ଅଛନ୍ତି। ତେବେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଲିଜାର ଗୋଡ଼ ଏକଦମ ଠିକ୍ ଥିଲା। 5 ବର୍ଷ ବୟସରେ ଲିଜା ଅନେକ ଦିନ ଧରି ଜ୍ୱରରେ ପୀଡ଼ିତ ହୋଇଥିଲା। ସେହି ସମୟରେ ହଠାତ୍ ତା ବାମ ଗୋଡ଼ ଅଚଳ ହୋଇଯାଇଥିଲା। ଗୋଡ଼ଟି ଧୀରେ ଧୀରେ ବଙ୍କା ହୋଇ ଛୋଟ ହୋଇଗଲା। ଅନେକ ଚିକିତ୍ସା ପରେ ଗୋଡ଼ଟି ଭଲ ହୋଇନଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ଲିଜା ହାର ମାନି ନଯାଇ ସଂଘର୍ଷ କରିଥିଲା। ନିଜର ଦୃଢ଼ ମନୋବଳ ଯୋଗୁଁ ଗୋଟିଏ ଗୋଡ଼ରେ ଘରର ପ୍ରତ୍ୟେକ କାର୍ଯ୍ୟ କରିବାରେ ସଫଳ ହୋଇଥିଲା। ଗୋଟିଏ ଗୋଡ଼ରେ ଚାଲି ଚାଲି ସେ ରୋଷେଇ, ବାସନ ମଜା, ଝାଡ଼ୁ ଆଦି ସବୁ କାମ କରୁଛି। ଗୋଟିଏ ଗୋଡ଼ରେ ସ୍କୁଲ ଏବଂ ପରେ କଲେଜକୁ ଯାଇ ଲିଜା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ତେବେ ଗୋଟିଏ ଗୋଡ଼ରେ ସବୁ କରିବା ଦ୍ୱାରା ସେ ଅନେକ ସମୟରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ବାପା ମା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଝିଅ କିପରି ଭଲ ହୋଇ ଦୁଇ ଗୋଡ଼ରେ ଚାଲିପାରିବ, ସେହି ଚିନ୍ତାରେ ବୁଡ଼ି ରହିଛନ୍ତି। ଏଭଳି ପରିସ୍ଥିତିରେ ଜୁନ୍ 20ରେ ଝରିଗାଁ ବ୍ଲକ ପରିସରରେ ଏକ ଦିବ୍ୟାଙ୍ଗ ସହାୟକ ଯନ୍ତ୍ର ବଣ୍ଟନ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ଏସ୍ପି ଏସ୍ ସୁଶ୍ରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସେଠାରେ ଲିଜା ନିଜ ସମସ୍ୟା ଜଣାଇବା ପାଇଁ ପହଞ୍ଚିଥିଲେ। ସେ ଗୋଟିଏ ଗୋଡ଼ରେ ଶୁଣାଣି ପ୍ରକୋଷ୍ଠରେ ପ୍ରବେଶ କରିବା ସମୟରେ ଜିଲ୍ଲାପାଳ ନିଜ ଚେୟାରରୁ ଉଠି ଲିଜାକୁ ସମ୍ମାନ ଜଣାଇ ସ୍ୱାଗତ କରିଥିଲେ। ପରେ ତୁରନ୍ତ ଭୁବନେଶ୍ୱରର ଜଣେ ବିଶେଷଜ୍ଞଙ୍କ ସହ ଭିଡ଼ିଓ କଲ୍ କରି ଲିଜାର ଗୋଡ଼ର ଚିକିତ୍ସା ବିଷୟରେ ପରାମର୍ଶ ନେଇଥିଲେ। ଏହା ସହ ସରକାରଙ୍କ ପକ୍ଷରୁ ଲିଜାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଶୁଣି ଲିଜାର ପରିବାର ବର୍ଗଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଏଭଳି ମାନବିକତା ପାଇଁ ସମସ୍ତେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଥିଲେ। ଲିଜାର ଗୋଡ଼ ଠିକ୍ ହୋଇଗଲେ ସମସ୍ତେ ସରକାରଙ୍କ ନିକଟରେ ଚିରଉପକୃତ ରହିବେ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଡିଏସ୍ଏସ୍ଓ ସୁଧାଂଶୁ ପାତ୍ର ତତ୍ପରତା ଦେଖାଇ ଲିଜାର ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି।
ମୁଁ ଲିଜା ଗୋଲଦାର, ମୋ ବାପାଙ୍କ ନାଁ ସଞ୍ଜୟ ଗୋଲଦାର। ମୁଁ କୋଦବାଟା 22 ନମ୍ବର ଡିଏନ୍କେରୁ। ସାନ ଥିଲାବେଳେ, ଯେତେବେଳେ 5 ବର୍ଷ ଥିଲା, ସେତେବେଳେ ଏମିତି ହେଇଥିଲା। ତ ମୁଁ ସେମିତି ଚାଲିବା ପାଇଁ ବି କଷ୍ଟ ହେଉଛି, ଆଉ ଗୋଟେ ଘରରେ ଏକା ସବୁ କାମ ଦାମ କରୁଛି ଆଉ ପଢ଼ୁଛି ବି, କଲେଜ ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ଚାଲିବା ଗୋଟେ ଗୋଡ଼ରେ ଏକା ଚାଲୁଛି, ତ ଗୋଡ଼ ବି ବହୁତ ବ୍ୟଥା ହେଉଛି। ମୋ ଗୋଡ଼ ଠିକ୍ କଲେ ଭଲ ହେବ, ଆଉ ମୁଁ ଆଗକୁ ଆହୁରି ପଢ଼ାପଢ଼ି କରିବା ପାଇଁ ଚାହୁଁଛି। ମୋତେ ସାହାଯ୍ୟ କରାଯାଉ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ମୋତେ ଯେତେ ଶୀଘ୍ର ହେଉ ସାହାଯ୍ୟ କରିବେ।
ମୋର ନାଁ ହେଉଛି ପିଣ୍ଟୁ ଘରାମି। ମୋ ଗ୍ରାମ ହେଉଛି କୋଦବାଟା, UB 22 number. ସରକାର ଉପରେ ଅନୁରୋଧ ଅଛି ଯେ ସେ ତାର କଲେଜ ଯିବା ପାଇଁ ତାର ବହୁତ ଅସୁବିଧା ହେଉଛି। ସେ ଗୋଟେ ଘରରୁ ଚାଲି ଚାଲି ଯାଉଛି। ଯଦି ହଷ୍ଟେଲରେ ବି ସେ ରହୁଛି ସେ, ତେବେ ସେ ସିଡ଼ି ଚଢ଼ି ପାରୁନି। ସେଇ ଗୋଟେ ଘରରେ ସମସ୍ତେ ଦେଖିକିରି ତାକୁ ହସୁଛି, ଗୋଟେ ଘରେ ଚାଲୁଛି ବୋଲିକିରି ସେ ଗୋଟେ ଘରେ ସମସ୍ତେ ହସୁଛି, ତାର ମଜାକ ବି ସେ ଉଡ଼ୁଛି। ସରକାର ଯଦି ତାର ଚିକିତ୍ସାଟା କରିଦେବେ, ତ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଝିଅଟାର ପାଠ ପଢ଼ିବାର ବହୁତ ଇଚ୍ଛା, କିନ୍ତୁ ସେ ପାଠ ପଢ଼ିପାରୁନି। ତାର ବାପା ପାରୁନି ପଇସା ପତ୍ର, ତାର ଗରିବ ଘର ଝିଅ ତ ପାରୁନି। ବହୁତ ଇଚ୍ଛା ତାର ପାଠ ପଢ଼ିବାର। ସେ ପାଠ ପଢ଼ିବା ପାଇଁ କାନ୍ଦୁଛି, ଚାଲିପାରୁନି। କ'ଣ କରିବ ସେ ଝିଅଟା ଆମର? ଦେଖିକିରି ଖରାପ ଲାଗୁଛି ତାକୁ।
আমার নাম মধুস্মিতা গোলদার। আমাকে গ্রাম কলাবে গ্রাম 22 নম্বর কদুবাটা। ও ছোটো থাকতে 5 বছর বয়স যখন, তখনই ওর পা ওরকম অসুবিধা হয়েছে। তাহলে আমরা অনেক ডাক্তার দেখাইছি, অনেক দৌড়াদৌড়ি করছি, ওরে ভালো করতে পারি নাই। তাইলে সেনতে তো পাটা নষ্ট হয়ে গেছে। অনেক কষ্ট করছি আমরা জীবনে, অনেক দুঃখ কষ্ট, ঝড় তুফান আমাকে পড়তে অনেক কিছু গেছে। সেরকম করে আমাকে কেউ সাহায্য করার লোক নাই। আমরা অনেক গরিব, চাউল বি কিনে কিনে খাইছি, কি কেউ চাই চাইও খাইছি, এরকম দিনও আমাকে গেছে। তাও বি আমরা ওরা কোনো সময় অবহেলা করি নাই, যত্ন করছি। এক জায়গায় নিয়ে গেলেই সবাই তাকায় থাকে, দেখে, হাইটে হাইটে ওরকম লাফায় লাফায় যায়, সবাই দেখে দেহে ভাবে কতটা, আমাকেও বি খারাপ লাগে। তাও কী করব, কিছু পাই না, অনেক চেষ্টা করছি, কোনো জায়গায় সরকারি সাহায্যও পাই না। সরকারদের চাচ্ছি যে আমার ঝিওর ওর পড়াশোনার জন্য কিছু করুক, আর ওর পাটা যদি ভালো হয়ে যায় তার জন্যই সরকারের কাছে আমার বিনতি করুণা জানাচ্ছি আমি যে সরকার যেন কিছু ওরে করে, কোনো সাহায্য করে। হাঁটতে পারে না, কত অসুবিধা হয়, কলেজ যেতে ভারী অসুবিধা হয়, কলেজে নিয়ে আর লোক হয় না, একজন মানুষ কামাই করে তাই খাই আমরা, কাজকাম না করলে চলে না। সরকার যদি কিছু সাহায্য করে সেতে আমাকে অনেক আমি ধন্যবাদ করব।
ମୋ ନାଁ ସଞ୍ଜୟ ଗୋଲଦାର, ମୁଁ କୋଦବାଟା UV 22 ଗାଁରୁ କହୁଛି। ମୋ ଝିଅ ପାଇଁ, ମୋ ଝିଅ 5 ବର୍ଷ ହେଲା ସେଠିରୁ ତାର ପ୍ରୋବ୍ଲେମ୍ ଚାଲିଛି ଗୋଡ଼ରେ। ଆଜି ମୁଁ ସରକାରଙ୍କ ପାଖରେ କିଛି ସାହାଯ୍ୟ ମାଗୁଛି ଯେ ମୋ ଝିଅ ଯେମିତି ହଉ ଭଲ ହେଇଯାଉ। ତାର ପଢ଼ାପଢ଼ି ପାଇଁ ଟିକେ ଅସୁବିଧା ହେଉଛି, ଆମେ ଗରିବ ଲୋକ, ତା ଯେତିକି ଆମର ସମର୍ଥ ସେତିକି କରୁଛି। ବାଦ ବାକି ସରକାର ଯଦି ଟିକେ ସାହାଯ୍ୟ କରିବେ ବୋଲେ ଝିଅ ଭଲ ହେଇଯିବ, ଆଉ ତାର ପାଠ ପଢ଼ାପଢ଼ି ଟିକେ ଭଲ ଚାଲିବ, ତା ଟିକେ ସର୍ଭିସ୍ ଫର୍ଭିସ୍ ମିଳିଲେ ସେ ତାର ଲାଇଫ୍ ଟିକେ ଯେମିତି ହଉ ଚଲିପାରିବେ। ସରକାରକୁ ଜଣାଇଥିଲି, ଆଗରେ ଯାଇଥିଲି ସରକାର ପାଖରେ, ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ଆମେ ଯାଇଥିଲୁ ବ୍ରହ୍ମପୁରରେ, ସେଠି ବି ଟ୍ରିଟମେଣ୍ଟ ସେତେ ଭଲ ହେଲା ନାହିଁ। ତାପରେ ସେଠୁ ଆମେ ଝିଅକୁ ଧରି ରିଟର୍ଣ୍ଣ ଘରେ ଆଇଲୁ। ଘରେ ଆସିବା ପରେ ଆମର ଯେତେ ସମର୍ଥ ଥିଲା ସେତିକିରେ ଆମେ ଟ୍ରିଟମେଣ୍ଟ ତାକୁ ଚଲାଇଥିଲୁ। ଏବେ ଯାହା ହଉ ସେ ଅବସ୍ଥାରେ ଏକା ଅଛି। ଜିଲ୍ଲାପାଳ ସାର୍ କହିଥିଲେ ମୋତେ ଯେ ଠିକ୍ ଅଛି, ଆମେ ଏଠି ଲେଖିଦେଉଛୁ, ବ୍ରହ୍ମପୁର ଯିବେ, ବ୍ରହ୍ମପୁର ଗଲା ପରେ ସେଠି ଟ୍ରିଟମେଣ୍ଟ ହେବ। ସେଠୁ ଯାଇଥିଲି ଆମେ, ସାର୍ଙ୍କୁ ଦେଖାଇଲି, ସେଠି କହିଲେ ନାଇଁ ଏଠି କିଛି ହେବ ନାହିଁ। ତ କାଲି ଝରିଗା ଯାଇଥିଲେ, ଝିଅକୁ ନେଇକିନା ଯାଇଥିଲେ। ଏ ସାର୍ କହିଲେ ଯେ ଠିକ୍ ଅଛି, ତାଙ୍କର ଚିକିତ୍ସା ପାଇଁ ଆମେ ଚେଷ୍ଟା ଚଳାଇବୁ, ଯେମିତି ଆଗକୁ ଯାଇପାରିବେ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।